ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଯେଉଁମାନେ ଯେ କି ଫେଲୁଅର୍ ହେଇଛନ୍ତି OSF IRB, ଦେଖନ୍ତୁ, OSF IRB ଯେଉଁମାନେ ଫେଲୁଅର୍ ହୋଇଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର ଯେ କି ଯେଉଁମାନେ ଯେ କି ରିଟିନ୍ ଏକ୍ଜାମରେ ରଖିଛନ୍ତି 50 ତଳକୁ ମାର୍କ ରଖିଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା ଦମାଦାର ହେବାର ଅଛି। ଯେ କି ଦେଖନ୍ତୁ କି ଇଚ୍ଛା ଅଛି ମୁଁ ଓଡ଼ିଶା ପୋଲିସରେ ଜବ୍ କରିବି, ଯେ କି ଓଡ଼ିଶା ଭିତରେ ରହିବି, ଓଡ଼ିଶା ପୋଲିସରେ ଜବ୍ କରିବି। ଆଉ ପାଇଁ ଆସିଲା OISF। OISFର ନୂଆ ଭ୍ୟାକେନ୍ସି ଆସି ପହଞ୍ଚିଲା। ଦେଖନ୍ତୁ, OISFର ନୂଆ ଭ୍ୟାକେନ୍ସି, ବମ୍ପର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଲା। ବହୁତ ଖୁସିର ଖବର। ଯେଉଁମାନେ ଚାହୁଁଥିଲେ ଯେ କି ଓଡ଼ିଶା ପୋଲିସରେ ଆମେ ଜଏନିଂ କରିମୁ, ଫାଇନାଲି ଯେ କି ସେମାନଙ୍କର ଆସିସାରିଛି ସମୟ। କେବେ ବି ଆପଣମାନେ ୱେଟ୍ କରନ୍ତୁ ନାହିଁ, ଯେ କି ଏବେଠାରୁ ଆପଣମାନେ ତୟାରୀ ଶୁରୁ କରନ୍ତୁ, ଯେ କି ଏହାର ଯେଉଁ ରିଟିନ୍ ହେବ, ଆପଣମାନଙ୍କୁ ବହୁତ ନଲେଜ କମ୍ ଥିବା ପିଲାମାନେ ବି ଆପଣ ଏଟାକୁ ସକ୍ସେସ୍ ପାଇପାରିବେ। ଯେ କି ଏଥିରେ ବି ଆପଣମାନେ ଚିନ୍ତା କରନ୍ତୁ ନାହିଁ ଯେ କି ସିଲେକ୍ସନ୍ ବହୁତ ହାଇ ଲେବୁଲ୍ ଯିବାର ଅଛି। ହାଇ ଲେବୁଲ୍ ମିନ୍ସ ଆପଣମାନେ ଚିନ୍ତା କରିଥିବା ଦରକାର, ମିନିମମ୍ 70 ମାର୍କ ରଖିଥିବା ଦରକାର, ତାହେଲେ ଆପଣମାନେ OISFର ଭ୍ୟାକେନ୍ସିର ଲାଭ ଉଠାଇ ପାରିବେ। ଏ କଥା ଆପଣମାନେ ଶୁଣନ୍ତୁ ଯେ କି 4000ର ଭ୍ୟାକେନ୍ସି ଅଛି। ଏଇ ଯେଉଁ 4000 ଭ୍ୟାକେନ୍ସି ଆସିଛି, ଦେଖନ୍ତୁ କେଉଁମାନେ ଇଲିଜିବିଲିଟି ହୋଇପାରିବେ, ଟୋଟାଲ ସିଲେକ୍ସନ୍ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଯେଉଁ ଓଡ଼ିଶା ପୋଲିସର ଆପଣମାନଙ୍କର ଆସିଛି କ'ଣ, OISF, Odisha industrial security force, ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚି ସାରିଛି। ଏଭଳି ନୋଟିଫିକେସନ୍ ଆପଣମାନେ କଦାପି ପାଇବେନି। ଦେଖନ୍ତୁ, ଓଡ଼ିଶା ପୋଲିସର ଯେଉଁ OISFର ଭ୍ୟାକେନ୍ସି ନୋଟିଫିକେସନ୍ ଆଉଟ୍ ହୋଇସାରିଛି, ତାର ଆପ୍ଲାଏ ଡେଟ୍ କେବେ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣାଇବି। ଟୋଟାଲ ଡିଟେଲ୍ସ ଏଥିରେ ମୁଁ ଆଲୋଚନା କରିବି। କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଓଭର ଏଜ୍ ପିଲା ବି ଏଥିରେ ଆପ୍ଲାଏ କରିବା ପାଇଁ ସୁଯୋଗ ପାଇପାରିବେ, ଯେ କି ପୁଣି ଆଉ ଥରେ ଆପଣମାନେ ଯେଉଁ ମେଲ୍ ଫିମେଲ୍, ମେଲ୍ ବି ଆପ୍ଲାଏ କରିପାରିବେ, ଫିମେଲ୍ ବି ଆପ୍ଲାଏ କରିପାରିବେ। ସମସ୍ତେ ଏଥିରେ ସୁଯୋଗ ପାଇପାରିବେ। ଯେ କି ଫିମେଲ୍ ମାନେ ମନ କଷ୍ଟରେ ଘରେ ବସିଥିଲେ ଯେ କି ଆମକୁ ସୁଯୋଗ ଦିଆଯାଉନାହିଁ ଓଡ଼ିଶା ପୋଲିସରେ। ଏଥର କିନ୍ତୁ OISFରେ ସୁଯୋଗ ଆପଣମାନଙ୍କୁ ମିଳିବାର ଅଛି। ଫାଇନାଲି ଆପଣମାନଙ୍କୁ ସୁଯୋଗ ମିଳି ସାରିଛି। OISF, Odisha industrial security ଫୋର୍ସର ନୂଆ ଭ୍ୟାକେନ୍ସି ଯେଉଁ ଆସିଛି, ଏ ଭ୍ୟାକେନ୍ସିଟି ବାହାରିଥିଲା 2016ର, ପୁଣି ବାହାରିଲା 2025ର। ଏ କଥା ଚିନ୍ତା କରନ୍ତୁ, 2016ର ଯେଉଁ ଭ୍ୟାକେନ୍ସି ଆସିଥିଲା କେତେ? 1370 ଭ୍ୟାକେନ୍ସି। ଆପଣମାନେ ଯାଇ ଦେଖିପାରିବେ ଯେ କି ପୁରୁଣା ନୋଟିଫିକେସନ୍। ମୁଁ ଆପଣମାନଙ୍କୁ ଯେଉଁ କଥା କହୁଛି, ଠିକ୍ କହୁଛି କି ଭୁଲ କହୁଛି। 2016ର ଯେଉଁ ଭ୍ୟାକେନ୍ସି ଥିଲା କେତେ ନା 1370ଟା ଭ୍ୟାକେନ୍ସି ଥିଲା। ଆପଣମାନେ ଦେଖନ୍ତୁ, ପୁଣି ଏଥର ବାହାରିଛି କେତେ ନା 4000 ଭ୍ୟାକେନ୍ସି। ଏଇ ଯେଉଁ 4000 ଭ୍ୟାକେନ୍ସିର ଆପଣ ଯଦିକା ଲାଭ ଉଠେଇ ନପାରିବେ, ତାହେଲେ ଆପଣମାନେ କଦାପି ବି ସର୍ଭିସ୍ କରିପାରିବେ ନାହିଁ। ଏ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ କି 4000 ଭ୍ୟାକେନ୍ସି ମାନେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର କଟଅଫ୍ କେତେ ଯିବ, ସେଇ ଅନୁସାରେ ଆପଣମାନେ ଏବେଠାରୁ ଘର ଛାଡ଼ି ଆପଣମାନେ ନିଜେ ନିଜେ କେଉଁଠି ନିଜେ ଯେ କି ପାଠ ପଢ଼ା ପାଇଁ ତୟାରୀ କରନ୍ତୁ, ଏକ୍ଜାମ୍ ପାସ୍ କରିବେ, ସର୍ଭିସ୍। ଯେ କି ଆପଣମାନେ ଜାଣିଥିବେ ଯେ କି ଏତେ ଯେଉଁ ଫିଜିକାଲ ଏତେ ହିଁ ଧରାଟ ନାହିଁ ଯେ କି ଆପଣମାନେ ଫିଜିକାଲ ଚାହିଁଲେ ବଜେଇ ପାରିବେ। ଏ କଥା ମୁଁ କହୁନି, ଆପଣମାନେ ନିଜେ ହିଁ ଜାଣିଥିବେ। ଦେଖି ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣମାନେ ଜାଣିଛନ୍ତି ଯେ କି ଅନଲାଇନ୍ ଏଟା ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ କେବେ କ'ଣ ଆପ୍ଲାଏ ହେବ। ଆପ୍ଲାଏ ହେବା ଡେଟ୍ ଆସିଯିବ ବହୁତ ଜଲ୍ଦି। ତାପରେ ଏହାର ସିଲେକ୍ସନ୍ ପ୍ରକ୍ରିୟା କେମିତି କ'ଣ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଏହାର ସିଲେକ୍ସନ୍ ପ୍ରକ୍ରିୟା ସବୁ ଏଥିରେ ଫାଷ୍ଟ ରିଟିନ୍ ହୋଇସାରିଛି, ତାପରେ PMT, PT, ତାପରେ କ'ଣ ଅଛି, ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ। ଏ କଥା ଆପଣମାନେ ଭଲ ଭାବରେ ଦେଖନ୍ତୁ, ଶୁଣନ୍ତୁ, ତାପରେ ଯାଇକି ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ତାପରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି, କେଉଁ କ୍ୟାଟେଗୋରୀର କେତେ କ'ଣ ଭ୍ୟାକେନ୍ସି ଅଛି ଦେଖନ୍ତୁ। କ୍ୟାଟେଗୋରୀ ୱାଇଜ୍ ଜେନେରାଲ 50%, ମାନେ ଆପଣମାନେ ଚିନ୍ତା କରନ୍ତୁ ଦେଖି 4000 ଟୋଟାଲ ଭ୍ୟାକେନ୍ସି, 4000, 2000 ଭ୍ୟାକେନ୍ସି ରହିଲା କେଉଁଠି ନା URରେ। ଟୋଟାଲ URରେ ଭ୍ୟାକେନ୍ସି ଅଛି 2000 ଭ୍ୟାକେନ୍ସି। ତା ସାଙ୍ଗରେ SCBCର ଦେଖନ୍ତୁ 450ଟି ଭ୍ୟାକେନ୍ସି। ଏ କଥା ଆପଣମାନେ ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। SCBCର 450ଟି ଭ୍ୟାକେନ୍ସି ଅଛି। SCର କେତେ ଭ୍ୟାକେନ୍ସି ନା 650ଟି, STର କେତେ? 900। ଏ କଥା ଭଲ ଭାବରେ ଆପଣମାନେ ଦେଖିଦିଅନ୍ତୁ। ଆଉ ତାପରେ କ'ଣ ରହିଲା? ଏଜ୍ କ୍ରାଇଟେରିଆ ଦେଖନ୍ତୁ। ଏଜ୍ କ୍ରାଇଟେରିଆ ଆପଣମାନଙ୍କର 1/1/2024 କି 18 ବର୍ଷ ହେଉଥିବ, ଆଉ 1/1/2024 କି 23 ବର୍ଷ ପାର ହେଉନଥିବ। ଭାଇମାନେ, ଏ କଥା ଶୁଣନ୍ତୁ ଭଲ ଭାବରେ। ଯଦିକା OISF service କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଏଇ ଯେଉଁ ଏଜ୍ କ୍ରାଇଟେରିଆକୁ ଦେଖିଦିଅନ୍ତୁ। ତାପରେ ଆପଣମାନଙ୍କର ଯଦି ଏଜ୍ ଚାଲି ଯାଇଥିବ, ତାହେଲେ ଆପଣମାନେ ଯାଇ କେସ୍ଟି ସୁନିଶ୍ଚିତ କରିବା ଦରକାର, ନହେଲେ ଆପଣମାନଙ୍କୁ ପକାଇବା ପାଇଁ ଫର୍ମ ଇଜାଜତ ମିଳିବ ନାହିଁ।
ରିଲାକ୍ସେସନ୍ ଆପଣମାନଙ୍କ ସାମ୍ନାରେ ଅଛି। ଦେଖନ୍ତୁ, ଏସ୍ଇବିସିର 5 ବର୍ଷ ରହିବ। ସମସ୍ତଙ୍କର ତିନିଟା ମଧ୍ୟରେ ଦେଖନ୍ତୁ, 5 ବର୍ଷ 5 ବର୍ଷ ରହିସାରିଛି। ଓମେନ୍ ମାନଙ୍କର ପୁରା 5 ବର୍ଷ ଅଛି। ତାପରେ ଏଜୁକେସନ୍ କ୍ରାଇଟେରିଆ ଆପଣମାନଙ୍କ ସାମ୍ନାରେ, ଯେ କି ଏଜୁକେସନ୍ କ୍ରାଇଟେରିଆ ଦେଖନ୍ତୁ, ଯେ କି ଯେଉଁମାନେ 10th, only 10th pass କରିଥିବେ, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। କିଛି ବି ଆଉ ୟାର ହାୟର କ୍ୱାଲିଫିକେସନ୍ ନାହିଁ। ଭଲ ଭାବରେ ଦେଖନ୍ତୁ, ଫାଷ୍ଟ ଅଛି କ'ଣ? ରିଟିନ୍ ଅଛି, ତାପରେ PMT, ତାପରେ PT, ତାପରେ ଯେଉଁ DL apply କରୁଛନ୍ତି, DL show କରୁଛନ୍ତି, ତାହେଲେ ଡ୍ରାଇଭର ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ରହିବ। ଏଇଟା ବହୁତ ଛୁଟକୁରିଆ କଥା ଅଛି। ତାପରେ ଆପଣମାନେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ହେବ, ଏଟା ଏକ୍ଜାମ୍ ଯେଉଁ ହେବ CBT ମାଧ୍ୟମରେ ହେବ। ଏବେ ସବୁ ଏକ୍ଜାମ୍ CBT ହୋଇଯାଇଛି। ଟୋଟାଲ୍ କୋଶ୍ଚେନ୍ ଆସିବ 100 ମାର୍କର, 100ଟା କୋଶ୍ଚେନ୍, 100 ମାର୍କ, ଆଉ କେତେ 2 ଘଣ୍ଟା ରହିଛି। ଇଂଲିଶ ଓଡ଼ିଆର ଆସିବ କୋଶ୍ଚେନ୍। ଏଟାକୁ ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ସବଜେକ୍ଟ କେଉଁ କେଉଁ ସବଜେକ୍ଟର ଆପଣମାନଙ୍କର କୋଶ୍ଚେନ୍ ଆସିବ। ଦେଖନ୍ତୁ, କୋଶ୍ଚେନ୍ ଯେଉଁ ଆସିବ ସବଜେକ୍ଟ ଓଡ଼ିଆ ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ଆଉ ଷ୍ଟାଟିଷ୍ଟିକାଲ ଜେନେରାଲ ଆୱାରନେସ୍ ଆସିବ, ଆଉ ଲଜିକାଲ ରିଜନିଂ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜ। ଏଇଟାକୁ ଦେଖନ୍ତୁ, ଆପଣମାନଙ୍କର ଏବେ ଏବେ ଯାଇଛି। ଦେଖନ୍ତୁ, ଯେଉଁ ଏବେ ଏବେ ଯେଉଁ IRB ଆଉ ଓଏସ୍ଏଫ୍ର ଏଇଭଳି କ୍ୱେଶ୍ଚନ୍ ଆସିଥିଲା। ଆପଣମାନେ ଯଦିକା ଏଇ ତାକୁ କରିପାରିବେ, ତାହେଲେ ଏଟାକୁ ଫାଇନାଲି ଆପଣମାନେ ବଜେଇ ପାରିବେ। ଏ କଥା ଆପଣମାନଙ୍କ ମୁହଁରେ ଯେ କି ଶୋଭା ଦିଶିବ। ତାପରେ ଫିଜିକାଲ ଆପଣମାନଙ୍କର କେଉଁ ଭଳି କ'ଣ ନିଆଯିବ, ଯେ କି କିଛି ବି ତାର ଆସିନାହିଁ। ଫୁଲ୍ କ୍ରାଇଟେରିଆ ଆପଣମାନଙ୍କୁ ଦେଇଦେଉଛି। ଦେଖନ୍ତୁ ଯେ କି କେଉଁମାନଙ୍କର କିଭଳି ଭାବରେ ଫିଜିକାଲ ଆପଣମାନଙ୍କର ନିଆଯିବ। ଦେଖନ୍ତୁ, ଫିଜିକାଲ କେତେ 6 ମିନିଟ୍ ଅଛି, 4 ଫୁଟ ଲଙ୍ଗ ଜମ୍ପ ଅଛି, 13 ଫୁଟ ହାଇ ଜମ୍ପ ଅଛି। ଦେଖନ୍ତୁ, ଫିଜିକାଲ ଦେଖନ୍ତୁ, OISFର ଯାହା ବି ଥିଲା ଏଥିରେ ସେଇଆ, କିଛିଟା ଡିଫରେଣ୍ଟ ଅଛି। 1600 ମିଟରକୁ ଅଛି 6 ମିନିଟ୍, ଆଉ ତା ସାଙ୍ଗରେ 13 ଫୁଟ ଅଛି ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି 4 ଫୁଟ। ସେଠି ଥିଲା କେତେ? 4.5, ମାନେ 4.5 ଫୁଟ ଥିଲା, ଏଠି 4 ଫୁଟ ରଖିଛି। ସେଇଭଳି ଭାବରେ ଫିମେଲ୍ ମାନଙ୍କର ଦେଖନ୍ତୁ, 8.5 ମିନିଟ୍ ରହିଛି 1600 ମିନିଟ୍ କି, 9 ଫୁଟ ଅଛି ଲଙ୍ଗ ଜମ୍ପ, 3 ଫୁଟ ଅଛି ହାଇ ଜମ୍ପ। ଏଇଭଳି ଭାବରେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ସାରିଛି। ଏବେ ବି ଯେଉଁମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରିନାହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଯେଉଁମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ସାର୍ଟିଫିକେଟ୍ଟି ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯେ କି ଆପଣମାନେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଏତିକି ଶିଖିବେ ଯେ କି ସାର୍ଟିଫିକେଟ୍ଟି ରେଜିଷ୍ଟ୍ରେସନ କରିଦିଅନ୍ତୁ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।